ତ ଆପଣମାନେ ବହୁତ ଖୁସିରେ ଥିବେ ଆଶା କରୁଛୁ। ତ ଆମେ ବି ବହୁତ ଖୁସିରେ ଅଛୁ। ତ ଆଜି ମୋ ଭିଡ଼ିଓ ହେଇଥାନ୍ତା ମହୁଆ ପାଣି। ଆମ ପିଲା ସବୁ ମତେ କହିଲେ, ଭାଇ, ଏଇଠି ଭଲ ଜାଗା ଅଛି, ସେଇଠି ଭଲ ଜାଗା ଅଛି। ତାପରେ ଏଇଠୁ ଆମ ପିଲା ସଡନ ପ୍ଲାନ୍ କଲେ ମିଶନ ଗୁନୁ ପାଖକୁ। ତ ତାଙ୍କ ପାଟିରୁ ଶୁଣନ୍ତୁ ସେ କଣ କହୁଛନ୍ତି।
ମିଶନ ଗୁନୁ, ଆମ ମିଶନ ଗୁନୁ କିଏ କହିଲେ? M11।
ନାଇଁ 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 ନାଇଁ, କହ ନା ରେ।
କହିବା କହିବା।
ହଁ, ତ ଆମେ ଯାଇଛୁ ଆମେ।
तू मेरे से प्यार करती है नहीं?
କଣ କହୁଛ, କୁହ ଭଲସେ।
ଭାଇ, କାଟିଦିଅ, ଆଉଥରେ କର।
ତ ନାଇଁ, ସେଇଟା ଠିକ ଅଛି।
ଜୟ ଜଗନ୍ନାଥ।
ତ ଆମ ପିଲାଙ୍କ ପାଟିରୁ କିଛିଟା ଶୁଣନ୍ତୁ, ସେ ମୋ ପାଇଁ କଣ ସ୍ପେଶାଲ ଜାଗା ଖୋଜିଛନ୍ତି, ଟିକେ ଜାଣ ଶୁଣନ୍ତୁ।
ତ ଆମେ ଏଇନା ଯାଉଛୁ ଜଗତସିଂହପୁର। ତ ଭଲ ଭଲ ଜାଗା ଦେଖେଇବୁ ତମକୁ ବି, ଆଉ ସେଟା ତମେ ବ୍ଲଗରେ ବି ଦେଖିପାରିବ। ଏଇଟା ଆମର ଆଉ ଗୋଟେ ବ୍ଲଗ ଆସୁଛି। ତ ଆମେ ଏଇନା ଯାଉଛୁ, ଭଲ ଭଲ ଜାଗା ଦେଖିବୁ, ତାପରେ ଯାଇକି ମହୁଆ ପାଣି ଗୀତଟା କରିବୁ। ତାପରେ ଯାଇକି ମିଶନ ଗୁନୁ, ସେଟା କହିହବନି, ସେଟା ତମେ ଦେଖିବ ସେଇଠି ଜଗତସିଂହପୁରରେ ରଖା ହେଇଛି ଲୁଚା ହେଇକି। ତାପରେ ଆମ ଭାଇ 21 ଗୁରୁ କହିବେ।
ଲୋକ। ମୁଁ କିଛି କହିପାରିବିନି।
ଆମ ରାହୁଲ କହିବେ।
ହ୍ୟାଲୋ।
ତ ଇଏ ହଉଛନ୍ତି ଆମ ରାହୁଲ। ତ ମତେ କହିଲେ, ଭାଇ, ଭିଙ୍ଗାରପୁର ତ ଆସିଲେ, ତ ଆଉ ଏଇଠୁ 20 କିଲୋମିଟର ଜଗତସିଂହପୁର, ଚାଲ ଯିବା। ତାଙ୍କଠୁ ଶୁଣନ୍ତୁ ସେ କଣ କହୁଛନ୍ତି।
ବ୍ଲଗ, ଆଜିର ବ୍ଲଗ ହେଇଛି ମିଶନ ଗୁନୁ ପାଇଁ, ଯୋଉଟା
ଗୁନଗୁନ।
ଗୁନଗୁନ ଗାଏ ଘରଟା ଗୁନଗୁନ ଗାଏ, ଆହା ଫୁଲ ଛୁଏଁ, ଜଗତସିଂହପୁରରେ ଦେଖା ହବା।
ତ ଆମେ ବକର ବକର ହଉଥିଲୁ, କିନ୍ତୁ ଭାଇ ଆମର କିଛି କହୁନାହାନ୍ତି। ସେ କହିଦିଅ, ଆମେ କୁଆଡେ ଯାଉଛୁ? ତମକୁ କଣ କହିକି ଆମେ ନେଇକି ଆସିଥିଲୁ?
ଭିଙ୍ଗାରପୁର ଭିଡିଓ କରିକି ଆସିବା।
ତାଙ୍କ ମନଟା ଦୁଃଖ ହେଇଯାଇଛି ଦେଖନ୍ତୁ, ସେ ତାଙ୍କ ଅଫିସ ବନ୍ଦ କରିକି ଆସିଛନ୍ତି।
ପାଖାପାଖି ତ।
ଭିତରେ ଆଉ।
କଣ କହୁଛନ୍ତି କଣ?
ଜଗତସିଂହପୁରରୁ ଭିଙ୍ଗାରପୁର ଟିକେ ଏପଟେ ସେପଟେ ପୁର ପୁର ମିଶି ଯାଉଛି, ସେଥିପାଇଁ ଆମେ ଟିକେ
ପଳେଇ ଆସିଲୁ।
ଦେଖନ୍ତୁ, ତାଙ୍କ ମୁହଁଟା ପୁରା ମନ ଦୁଃଖ। ଆଇଲା ରେ ଜଗତସିଂହପୁର। ତ ଦେଖନ୍ତୁ, ଆମେ ଭୁଲ ରାସ୍ତାରେ ପଳେଇ ଆସିଲୁ। ଭାଇ ଆଗା ଭୁଲ ରାସ୍ତାରେ ଆମକୁ ଆଣି ଦେଇଥିଲେ। ତ ଦେଖିଲେ, ସେ ରାସ୍ତାରେ ସାଙ୍ଗେ ସାଙ୍ଗେ ଆସିକି ସେ ପଳେଇଲେ।
ତ ଦେଖନ୍ତୁ, ଆମ ପିଲାମାନେ ସବୁ ରାସ୍ତା ଜାଣିଛନ୍ତି। ତ ମତେ କହିଲେ ଏଇପଟେ ବସିବାକୁ, କିନ୍ତୁ ରାସ୍ତା ଭୁଲିଗଲେ।
ଏ କୁନାଇ, ଦେଖନ୍ତୁ ୟାଙ୍କୁ। ଏ ୟାଙ୍କୁ ଦେଖନ୍ତୁ, 10 ଥର ଆସିଲେଣି, ତଥାପି ସେ ରାସ୍ତା ଭୁଲି ଯାଉଛନ୍ତି।
ତ ଏଇପଟେ ହେଉଛି ଆମ ରଘୁ ଭାଇଙ୍କ ଘର, ଏପଟେ ହେଉଛି ସୁମନ ଘର। ଆମେ ସୁମନ ଘରକୁ ଯିବା।
ଏଇଟା ଆମର ମିଶନ ଗୁନୁ ଘର କମିଂ ସୁନ୍ ପଳେଇ ଆସିଲା ମିଶନ ଗୁନୁ ଘର।
ମିଷ୍ଟର ଗୁନୁ।
ମିଷ୍ଟର ଗୁନୁ ଘରକୁ ଆମେ ପହଞ୍ଚିଗଲୁ। ତ ଏଇନା ଆମେ ଗୁନୁ ଘରେ କଣ ଏମିତି ପାଣି ପଶିଯାଇଛି ବର୍ଷା ହେଇକି। ଏଇଠି ବା ଗୁନୁ ଘର ଖାଲି ଖାଲି ବୋଧେ, କେହି ନାହାନ୍ତି। M21 ଗୁରୁ, ଗୁନୁକୁ କଲ୍ ମି। ହୁଁ, କୁକୁର ଅଛି ଦେଖ, ସେଇଠି ଶୋଇଛି କୁକୁର। କୁକୁର ସେଇଠି ଶୋଇଛି। ତ ଆମକୁ ନା ଏଇଠି ଭୟ ଲାଗୁଛି, କେମିତି ଯିବୁ। ଗୁନୁ ଘର କୁକୁର ତ ଠିଆ ହେଇଛି ଡରିକି।
ବାହାରକୁ ଆସ, କୁକୁରଟା ବଡ଼ ଅଛି।
ତମ ଗାଡ଼ି ଟିକ୍ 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 ସାଉଣ୍ଡ ହଉଛି। ତ ଏଇନା ଖାଲି ୱେଟ୍ କର, ମିଶନ ଗୁରୁ ଏଣ୍ଟ୍ରି ମାରିବେ। ତ ମିଶନ ଗୁନୁ ଏଣ୍ଟ୍ରି ମାରିଲେ, ଏଣ୍ଟ୍ରି ମାରିଲେ ମିଶନ ଗୁନୁ। ଗୁନୁ ପଳେଇଲେ ଦେଖନ୍ତୁ।
ତ ଆମେ ମିଶନ ଗୁରୁ ଘରକୁ ଆସିକି କୁଆଡ଼େ ଗଲେ? ଏଠି ଗାମୁଛାରେ କଥାବାର୍ତ୍ତା ହଉଛନ୍ତି, ଖୁଡ଼ି ଖାଉଛନ୍ତି। ଭାଇ ନମସ୍କାର। ଏଇଠି ମୁଁ ଆଇଲି। ଭାଇ ପୁରା ବହୁତ ଖୁସି। ତ ଫାଇନାଲରେ ଆମେ ଆମ ମିଶନ କମ୍ପ୍ଲିଟ୍ କରିଦେଲୁ।
ମିଷ୍ଟର ଗୋନୁ ବାବୁ।
ସୁମନ ଭାଇକି ଫାଇନାଲରେ ଆମେ ଆଜି ଆଣିଦେଲୁ, ଖୁସି ହଉଛନ୍ତି। ତ ଗାଡ଼ି ଷ୍ଟାର୍ଟ ହେଲା। ଦାଦା ଶୋଇକି ପୁରା ଉଠେଇକି ମୁହଁ ମୁହଁ ବୁଲେଇ ଦେଇଛନ୍ତି। ହଉ ସୁମନ ଭାଇ, ବସ।
ତାଙ୍କୁ କଣ ଡାକ ତମେ?
ଆଇଲେ ଭାଇ, ଆଇଲେ।
ଆମର ନନା ଅଛନ୍ତି।
ଭାଇ ଆଇଲେ। ଭାଇ ଆଇଲେ।
ତ ଦେଖନ୍ତୁ, ଆମ ଅପେକ୍ଷାର ଅନ୍ତ ଘଟିଲା। ଏବେ ଆସିଲେ ଆମ ପାଖକୁ ଗୁନୁ।
ମିଶନ।
ଗୁନୁ ମିଶନ ଏବେ କମ୍ପ୍ଲିଟ ହବ।
ତ ଦେଖ, ତ ଗାଡ଼ି ହଉନି ବୋଲି ଆମେ 7 ଜଣ ଅଛୁ।
ଏଇଠି ବା ଗାଡ଼ି।
ଏଇଟା ଗୋଟେ ଅଲଗା ଗାଡ଼ିଟା। ଭାଇ ଗାଡ଼ିରେ ଏଇନା, ମାନେ ଏଇ ସ୍କୁଟିରେ ଏଇନା 4 ଜଣ ବସିବେ। ଦେଖ।
ଆମ ଗାଁ ତ ଆଉ ବୋଲେ ଗାଁ ତ ଆମର।
ଦେଖ।
କିଏ ଦେଖିବ?
ଦେଖିବ, ଏଇନା କଳା 4 ଜଣ ବସିବେ।
ମାନେ ଚାରି ଜଣ ବସିବା ବି ଦେଖେଇବ, ବଢିଆ ଆଉ।
ଗାଡ଼ି ନଥିବାରୁ ବହୁତ ହଇରାଣ। ବସିଲେ, ବସ ବସ, ତମେ ବସ।
ବୋଲେ ଏଇଠି ଛାଡ଼ି ଦେଇକି ଗଲେ ଦି ଜଣଙ୍କୁ ହବନି? ଏଇପଟେ ଆସିବା, ଏପଟେ ଯିବା, ଭିତରକୁ ଯିବା ଚାରି ଚାରି ବସିକି।
ନାଇଁ, ଫାଇନାଲରେ 4 ଜଣ ଗାଡ଼ିରେ ବସି ପଡ଼ିଲେ। ତ ଭାଇ ଷ୍ଟାର୍ଟ କଲେ ଗାଡ଼ି।
ଆଜି ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଜୋରସୋର ଚଲେଇଦେବ।
ବଢିଆ ଲାଗୁଛି ବା ଚଲେଇବାକୁ ଗାଡ଼ି।
କଣ୍ଟାକ୍ଟ ଲଗେଇ।
ବସିଲେ ବସିଲେ, 1, 2, 3, 4।
ଏକାଥରେ ଚାରି, ଏକ ଏକ।
4 ଜଣ ବସିକି ଗଲେ ଗାଡ଼ିରେ। ଏ ବଣ ଭିତରେ ପୁରେଇ ଦେଲେ ଭାଇ। ତ ଭାଇ ଦେଖନ୍ତୁ, ଗାଡ଼ି ପୁରା ବଣ ଭିତରେ ପୁରେଇ ଦେଲେ। 4 ଜଣ ଲୋଡ ହେଇକି ଆସୁଛନ୍ତି। ଭାଇ କେମିତି ଗାଡ଼ି ଚଲାଉଛନ୍ତି କେଜାଣି? ଏଇଟା ଗୋଟେ ଉଠାଣଟା ଏଇନା ଉଠା ହବ। ତ ଭାଇ କହିଲେ। ତ ଦେଖ, ଆଗରେ ରାସ୍ତା ବ୍ଲକ୍ କରିଦେଇଛନ୍ତି। I ଚଲେ କଲେ କାଇ କଲେ କଲେ କିନା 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 ଲୋ ଜୁମା ଜୁମା।
ସେପଟେ ସେ ତ ପଳେଇଛନ୍ତି। ସେପଟେ କହିଦିଅ ରହିଯିବ ବୋଲି, ସିନା ପଳାନ୍ତୁ। ହଁ, କହିଦିଅ।
ତ ଏଇଠି ଆମ ଉପରେ ଇନ୍ଦ୍ର ଦେବତା ରାଗି ଯାଇଛନ୍ତି। ତ ଆମେ ଏଇଠୁ ଜଲ୍ଦି ଜଲ୍ଦି କଟିବା, କାରଣ ବର୍ଷା ପୁରା ଜୋରରେ ଉଠେଇଛି। ତ ତା ପୂର୍ବରୁ ଆପଣମାନେ ଏଇ ଗୀତଟା ଶୁଣନ୍ତୁ, ତାପରେ ଜଳଖିଆ ଦୋକାନରେ ଦେଖାହେବା। ମୋ ସିଆଡ଼େ ଯାଉଛି ମତେ। ଏଇ ପାଗରେ ଏଇଟା। ତ ଆପଣମାନେ ଦେଖିପାରୁଥିବେ, ଯୋଉଭଳିଆ ବର୍ଷା ହେଲା ଏଇଠି, ଆମ ଭାଗ୍ୟ ଭଲ, ଯୋଉ ବରା ଘୁଗୁନି ଆମକୁ ମିଳିଗଲା, ଆମେ ଖାଇଦେଲୁ। ତାପରେ ଏବେ ଅଧଘଣ୍ଟା ପରେ ବର୍ଷା କମିଲା। ଏବେ ଆମେ ବାହାରିବୁ ଭୁବନେଶ୍ୱର। ତ ସେ ଯୋଉ ଗୁନୁ ହେରିକା ସେ ସେପଟେ ପଳେଇଲେ, ଏବେ ଆମେ ଯିବୁ। ତ ଦେଖେଇବୁ ଆପଣଙ୍କୁ ରାସ୍ତାରେ କେମିତି କ'ଣ ବର୍ଷା ହେଇଛି, ଆଉ ବର୍ଷା ପାଣି କେମିତି କ'ଣ ଜମିଛି, ସବୁ ଦେଖେଇବୁ। ଚାଲନ୍ତୁ ଯିବା। ଆରେ କଣ
ଏ ଭାଇ, ଛାଡ଼ିଗଲା ଭାଇ, ଆସ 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 ଭାଇ, ଆସ।
ନିଅ ନିଅ, ଜରି ନିଅ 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 ନିଅ, ମୋଟର ଦଉଛି। ରାହୁଲ, ଟିକେ ଧରିଲୁ, ଦେଖା ଟିକେ ଧରେ କ୍ୟାମେରାରେ। ପଡ଼ିଯିବ, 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 ଉଠା। ଏନ୍ତା ରେଡି। ଟିକେ ଟିକେ ନାକୁ ଆଡଜଷ୍ଟ ହେଇଯାଉ ଏଟା।
ବାଘ ବାଘ ଭାଇ।
ଏଇପଟେ ଡାହାଣକୁ, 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 ଡାହାଣ।
ଭଗବାନ ପ୍ରଭୁ, ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିପାରୁଥିବେ ବର୍ଷାରେ ଆମେ କୋଉଟା ଯାଉଛୁ। ଦେଖ ଏଇଠି ରାହୁଲ। ତ ଏବେ ପରିସ୍ଥିତି ପୁରା ଜଟିଳ, ବର୍ଷାରେ ପୁରା ଓଦା। ତ ମେଡିସିନ ଖାଇଲେ ଏବେ କୁନା ଜମେଇ ଦିଅ ଟିକେ। ତ ଆମ ପିଲା ସବୁ ପଳେଇଲେଣି ଆଗକୁ। ତ ଏବେ ଆମେ ଯିବୁ। ଆମେ ଏଇଠି ବର୍ଷା ହଉଥିଲା ବୋଲି ରହିଗଲୁ, ଟିକେ ଜଳଖିଆ ଖାଇଲୁ। ତାପରେ ଓଦା ହବୁ ବୋଲି ଗୋଟେ ଜରି ମାଗିଲୁ, ଜରି ଆମ ଡ୍ରାଇଭର ବି ଦେଲେ। ତ ଚାଲନ୍ତୁ ଯିବା, ଅଡ଼ଶପୁରରେ ଦେଖା ହବା। ତ ଆମ ଗାଡି ବି ମାଗିଲାଣି ଖାଇବା। ଆମେ ଯେମିତି ଜଳଖିଆ ଖାଇଲୁ, ସିଏ ବି ଖାଇବ ଜଳଖିଆ। ତ ଚାଲନ୍ତୁ ତାକୁ ଜଳଖିଆ ଖୁଆଇବା। ଆଉ ଏମିତି ଦେଖୁଥାନ୍ତୁ, ଜମା ସ୍କିପ୍ କରନ୍ତୁନି। ଆମେ ଆଗକୁ କଣ କରିବୁ କଣ ନାହିଁ ସବୁ ଦେଖେଇବୁ। ତ ଚାଲନ୍ତୁ। ଜରିଟା କାଢିଦିଅ, ଚାଲ।
ତେଲ ସରିଯାଇଛି। ଜୀବନ ଏମିତି।
ତ ଏଇଠି ଆମର ତେଲ ସରିଗଲା। ଏଇଟା କୋଉ ଗାଁ? ଏଇ ତ ଏଇଠୁ ଅଡ଼ଶପୁର 5 କିଲୋମିଟର। ତ ଏଇଠି ଆମର ଗାଡିରୁ ତେଲ ସରିଗଲା। ଦେଖନ୍ତୁ କେମିତି ଗଡେଇ ଗଡେଇ ଯାଉଛନ୍ତି। କୋଉଠି? ତ ଆମେ 1 କିଲୋମିଟର ଚାଲିଲା ପରେ ଆମକୁ ଦେଖାଗଲା ଦୋକାନ। ତ ଦେଖନ୍ତୁ, ସେ ଦୋକାନ ଦେଖିକି ପୁରା ଖୁସି ଅଛନ୍ତି। ଦେଖନ୍ତୁ, ସେଇଠି ଦୋକାନ, ସେଠି ମିଳିବ ଦି? ହଁ, ଅଛି ଅଛି ଅଛି। ଦୌଡ଼ିକି ଯାଅ, ସରିଯିବ, ଦୌଡ଼।
ଏମିତିଆ ଜାଗାରେ ରଖନ୍ତି ନା।
ହଁ। ତ ଦେଖନ୍ତୁ, ଆମ ପିଲା ସବୁ ଖୁସିରେ କେମିତି ଜୋରରେ ଚାଲୁଛନ୍ତି ଦେଖି। ଆଣ, ହାଫ ହାଫ ଗୋଟେ ଆଣ। ଫୋନ ପେ ଅଛି? ଫୋନ ପେ ନା କ୍ୟାସ୍? ମୋବାଇଲ ଫୋନ ପେ ଅଛି? ଫୋନ ପେ ନାଇଁ। ଗଲା, ଆଜି ହଇରାଣ ହେଲୁ ଆମେ। ଆଉ କ୍ୟାସ୍ ନାହିଁ ବା।
ଆମର ତ ଫୋନ ପେ ନାହିଁ, ଆମେ ଆଉ ମୋବାଇଲ କାହା ମୋବାଇଲ କି ଗୋଟେ କାହା ଆସି ପହଞ୍ଚିଲେ।
ଓହୋ। ମୁଁ କହିଲି ଅଡ଼ଶପୁର ଏଇଠୁ କେତେ କିଲୋମିଟର?
ଅଡ଼ଶପୁର 3 କିଲୋ, 3.5 କିଲୋମିଟର।
କଣ କରିବା ଆଁ? ପ୍ରଦୋଷ କର।
ତାହେଲେ ଫୋନ ପେ ଅଛି କି? ପଇସା ନେଇଯିବେ ସେଇ।
ଫୋନ ପେ ତ ଅଛି ନାଇଁ, ସେ ଆମ ସେ ଟୋକା ଛାଡ଼ିଦଉନୁ ଆର ତମ ମମତାର ସେ ଲେଖିକି।
ଏଇ ନମ୍ବର।
କାହାର ପଇସା ଦବ?
ତ ସେ ଦୋକାନରେ ଆମର ମଉସା ଆଉ ମାଉସୀ ଥିଲେ, ସିଏ ଫୋନ ପେ ବିଷୟରେ କିଛି ଜାଣିନାହାନ୍ତି। ତ ଆମେ ଘଣ୍ଟାଟେ ସେଇଠି ଠିଆ ହେଲୁ, ତାଙ୍କୁ ଦେଖେଇଲୁ। ଯାହାକୁ ଆମେ ଫୋନ ପେ କରିଥିଲୁ, ସେମାନେ ଆସିଲେ ଘଣ୍ଟାଟେ ପରେ। ତାପରେ ଆମକୁ କହିଲେ ଯେ ହଁ, ସକ୍ସେସଫୁଲ ହେଇଯାଇଛି। ତାପରେ ଆମେ ଏବେ ବାହାରୁଛୁ ଅଡ଼ଶପୁରକୁ। ଅଡ଼ଶପୁରରେ ପକେଇବୁ ହାଫ ଲିଟର ତେଲ, ତାପରେ ବାହାରିବୁ ଭୁବନେଶ୍ୱର। ତ ଚାଲନ୍ତୁ, ରାସ୍ତାରେ ଆହୁରି ବି ମଜା ମସ୍ତି ଅଛି, ପରୀକ୍ଷା ବି ଅଛି, ସବୁ ଦେଖେଇବୁ, ଚାଲନ୍ତୁ ଯିବା। ତ ଏଇଠି ସେକେଣ୍ଡ ଥର ତେଲ ସରିଗଲା। ଦେଖ, ହେଉଛନ୍ତି ଆମ ଡ୍ରାଇଭର, କହିଲେ ହେଇଯିବ।
ମୁଁ ମାନେ ତେଲଟା ପକେଇଦେ, ମୁଁ ଭାବିଲି ସରିବନି, ମୁଁ ଭାବିଲି ସରିବନି, ହେଇଯିବ ବୋଲି ଆଗକୁ। ମୁଁ ସେଥିପାଇଁ କହିଲି ଆଉ ଚାଲ, ପହଞ୍ଚିଯିବା ଏକାଥରେ, ହେଇଯିବ।
ଗଡା, ହଉ ହଉ, ଏତେ କଥା ନାହିଁ, ଗଡା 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 ଗଡା।
ରାହୁଲ, ଆ ଟିକେ।
ରାହୁଲ ଆସେ।
ହ୍ୟାଲୋ।
ଆରେ।
ଡିକିରୁ ବାହାର। ଆରେ ମୁଁ ଗଡେଇ ତୁ ଗଡ ତୁ।
ଭାଇ, ତମେ ଗୋଟା। ଭାଇ, ତମେ ଗୋଟା।
ଆଉ ମୁଁ ଆଉ ତମ ଗଡ ଗଡଉନୁ, ଗଡ ପଳେଇ।
ତ ଏଇଠୁ ହଂସପାଳ ହଉଛି 9 କିଲୋମିଟର ବୋଧେ।
ଅଛି, ପଛପଟେ ଅଛି ଦେଖ।
ଏଇଠୁ ହଉଛି ହଂସପାଳ 9 କିଲୋମିଟର। ଆମେ ହଁ, ଏବେ ଆମେ ଭିଙ୍ଗାରପୁର ପହଞ୍ଚିଲେ। ହଁ, ତ ଆମ ଭାଗ୍ୟ ଭଲ, ଆମେ ଭିଙ୍ଗାରପୁରରେ ପହଞ୍ଚି ଗଲୁ, ଯୋଉଠି ମତେ କହିଥିଲେ କି ଆମେ
କହିକି
ପୁର ପୁର କହିକି ମୋ ଜଗତସିଂହପୁର ନେଇଗଲେ। ଏଇଟା ହଉଛି ସେଇ ପୁର, ଭିଙ୍ଗାରପୁର। ତ ଏଇଠି ଆମକୁ ତେଲ ମିଳିବ। ମୋ ଭାଗ୍ୟ ବହୁତ ଭଲ। ମୁଁ ଏଇଠି ପକେଇବି ତେଲ, ତାପରେ ଆମେ ଯିବୁ, ଦେଖାହବୁ ଡାଇରେକ୍ଟ ସୈନର OMC ପାର୍କରେ।
ତେଲ କାଇଁ?
ଆଁ?
ତେଲ କାଇଁ?
ତେଲ ନାହିଁ।
କୋଉଠି ତେଲ?
ବର୍ଷା ହଉଛି, କୁଆଡେ କଣ ମିଳିବ?
ବର୍ଷା ପକଉଛି, ମେଘ ହଉଛି।
ଆଗରେ ଗୋଟେ ସିଙ୍ଗେଡା ସାହି ଅଛି, ଜାଣିଛ ନା ନାଇଁ?
ସିଙ୍ଗଡ଼ା ଯେ ବରା ସାହି କୋଉଠି?
ଭରା ନାହିଁ।
ଆଉ?
ମୁଁ ଦେଖେଇଦେବି, ଗଲା ବେଳକୁ ତମକୁ ଦେଖେଇବି।
ଭଗବାନ ପ୍ରଭୁ। ଜୀବନଟା ଗୋଟେ ପାଣି ଫଟକା।
ହୁଁ?
ଜୀବନଟା ଗୋଟେ ପାଣି ଫଟକା। ଆଜିକି ଯିବ ନା କାଲିକି ନାହିଁ ସେ ଜାଗା।
ମଉସା, ମୁଁ କହିଲି ତେଲ କୋଉଠି ମିଳିବ, ଗାଡି ତେଲ? ସେଇଠି ଅଛି ବା ଗୋଟେ। ନାଇଁ, ପଚାରିଲ ପଚାରିଲ।
ଏଇଠୁ କେତେ ବାଟ ଏପଟେ?
ହଉ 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 ହଉ, ଲଭ୍ you.
ସେ ଯାଇଛି ତେଲ।
କ୍ୟାମେରା ନେଲେ ଇଏ ଲାଜ କରୁଛି, ଆଉ କଣ?
ସେ କମ ପ୍ଲିଜ ଇଂଲିଶ ଡାକ।
ଆଁ ଆଁ, ନେଇକି ଆସ, ନେଇକି ଆସ, ସୁଇଚ ଅଫ୍ ହେଇଯିବ।
ନେଇକି ନେଇକି।
ଯା, ନେଇକି ଆସ, ଯାଅ ଭାଇ ଯାଅ, ଗଡାଅ ଗଡାଅ ଗଡାଅ, ଦେଖିକି ଆସ୍ତେ ଆସ୍ତେ ଆସ୍ତେ।
ସେପଟୁ ଆସିଥିବେ, ସେ ଯୋଉ ଅଲଗା ରୋଡ ଦେଖି ଏପଟୁ ଆସିଥିବେ।
ଏଇପଟେ ଆସିଥିବେ।
ସେପଟେ ଆସିଥିବେ, ଆସିକି ପଳେଇବେ।
ଆରେ ପୁଣି କୋଉଠି ହବନି, କଣ କରିବୁ ଆମେ ଏଥରକ ଫସିଗଲୁ।
ଟିକେ ଆଡଜଷ୍ଟ କରିଦିଅ।
ଦୋକାନ ନାହିଁ, ଦୋକାନ।
ଏଇଟା ଆପଣଙ୍କର ଫୋନ ପେ ନୁହଁ କି?
କଣ କହିଲ?
ହଁ, କହୁନ।
ମୁଁ କହିଲି ଏଇଟା ଯାହାର ଫୋନ ପେ, ଆମେ ତାଙ୍କୁ ଫୋନ ପେ କରିଦବୁ।
ଫୋନ ପେ କରିବ ନ କଲେ ସେ ହେଲେ ସିନା ଯାହା କରିବ।
ମୁଁ ତାଙ୍କୁ କଲ୍ କରିବି।
ତାଙ୍କୁ ଫୋନ କରିଦବୁ ନହେଲେ।
ଫୋନ କରିକି ପଚାର।
ହଁ, ଆପଣ ଟିକେ ନମ୍ବରଟା ଦଉନାହାନ୍ତି। ଏଇ ନମ୍ବରଟା ପରା ହେଇ।
ଏଇ ନମ୍ବର ତ?
ହଉ ହଉ, ତ ତମେ ପଠେଇ ଦିଅ, ଆମେ ତାଙ୍କୁ କଲ୍ କରିଦେବା।
ହଉ ହଉ।
କଲ୍ କରିବ କଣ, ସେ ବିରକ୍ତ ହେଇଯିବ। ଫୋନ କଲେ ଆଗ ପଚାର ସେ କଣ କହୁଛି।
ଫୋନ କଲ, ଫୋନ କର। ରାହୁଲ, ଫୋନ କଲୁ।
ଫୋନ ବାହାର କରୁନା।
ଆରେ ଜୋରେ ପକାଅ। ଏଟା କଣ କହୁଛୁ? ଦେଖୁନୁ, ଉଠାଅ ଉଠାଅ ସେଇଟା। ତମକୁ ଖାଲି ମାଡ଼ ବର୍ଷାରେ ହେଲା, ତିନି ଚାରି ଥର ସରିଲାଣି।
କୁହ ଟିକେ ଇଦି ଦବୁ।
ଭଲ ଲାଗିଲା ଓଦା ହେଇକି ଆସିଲୁ।
ବହୁତ ଭଲ ଲାଗିଲା, ଓଦା ଓଦା ହେଇକି ଆସିଲୁ, ଏବେ ପହଞ୍ଚିଲୁ। ଏବେ ତେଲ ପଇସା ବି ସରିଗଲା, ସବୁ ସରିଗଲା, ଆଉ ଆଜି ପହଞ୍ଚିଗଲୁ ସବୁ ପହଞ୍ଚି
ହସୁଛନ୍ତି ଏବେ। ଆମକୁ ଫୋନ କଲୁ।
ନେଇନଥିଲି ବୋଲି ବହୁତ କଷ୍ଟ ତାକୁ।
କଣ ନେଇନଥିଲୁ ବୋଲି ଦୁଃଖ? ଆଁ? ଦୁଃଖ।
ତମେ ତ ରଘୁ ଭାଇ କୁହା ହେଲା ଗାଡିଟା ଧରିକି ଆସ, ଆସିଥାନ୍ତ।
ତ ଗାଡି ଫାଡି ସବୁ ପଳେଇଲା। ତ ଆପଣମାନେ ଏଇଭଳିଆ ଆମ ଉପରେ ଆଶୀର୍ବାଦ ରଖନ୍ତୁ, ଆଉ ଅଲଗା ବ୍ଲଗରେ ଦେଖାହବ। ସେତିକି ଯାଙ୍ଗେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜିର ବ୍ଲଗଟି ଏଇଠି ସମ୍ପୂର୍ଣ୍ଣ ଭାବେ ସରିଯାଉଛି। ଆମେ ଯାଇଥିଲୁ ମହୁଆ ଗୀତ ପାଇଁ, ଲୋକେସନ ଦେଖିବା ପାଇଁ, କିନ୍ତୁ ଆମ ପକେଟରୁ ଟଙ୍କେ ଆଠେଣି ସରିଯାଇଛି ତେଲ ପକେଇ ପକେଇ।
ଯାଇଥିଲେ ତାକୁ କିଛି କହିବନି? ଆସ ଗୁନୁ ବାବୁ, ବାବୁ ଆସ।
ଆଉ ପଚାର। ତ ଆଜିର ମିଶନ ଗୁନୁ କମ୍ପ୍ଲିଟ କରିଦେଇଛନ୍ତି ଆମ ତିନି ଜଣ।
ରେଡି। ଆଉ ମୁଁ କିଛି
ଆଉ ସେ କଣ ନେଇକି ଆସୁଛନ୍ତି, ଦେଖେଇ ଦିଅ।
ଫଳମୂଳ, ଏ ସବୁ ଫଳମୂଳ।
କିଛି ନାହିଁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ସବସ୍କ୍ରାଇବ କର ଆଉ ଲାଇକ୍ କର, କମେଣ୍ଟରେ ପୋତି ଦିଅ ଆଉ ଆମ ଟିମକୁ ବହୁତ ସାରା ଭଲ ପାଇବା ଦିଅ।